ବନ୍ଧୁମାନେ, ଗୋଟିଏ ଗାଁରୁ ଲଗାତାର ସବୁଦିନ ବଢିଲା ଝିଅମାନେ ନିଖୋଜ ହୋଇଯାଉଥିଲେ। ପ୍ରତ୍ୟେକ ଦିନେ ଦୁଇ ଦିନର ରାତିରେ ଝିଅମାନେ ଅଚାନକ ଘରୁ ଗାୟବ ହୋଇଯାଉଥିଲେ। ଆଉ ପରଦିନ ସକାଳେ ଯେତେବେଳେ ଗାଁର ଲୋକମାନେ ପତା ଲଗେଇବା ପାଇଁ ଚେଷ୍ଟା କରନ୍ତି ତ ଏଇ ବିଷୟରେ କିଛି ବି ତଥ୍ୟ ପାଇପାରନ୍ତି ନାହିଁ। ଗାଁ ଲୋକମାନେ ପୋଲିସ ଷ୍ଟେସନରେ ମଧ୍ୟ ଅଭିଯୋଗ କରନ୍ତି, କିନ୍ତୁ ପୋଲିସ ବାଲା ମଧ୍ୟ ଏ ସମ୍ପର୍କରେ କିଛି ବି କରିପାରନ୍ତି ନାହିଁ। ଗାଁ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା। ସନ୍ଧ୍ୟାର ଠିକ 8ଟା ସମୟରୁ ସବୁ ଗାଁ ଲୋକ ନିଜ ନିଜ ଘରେ ରହି ଭିତରୁ କବାଟ ବନ୍ଦ କରିଦିଅନ୍ତି। ପରିସ୍ଥିତି ବହୁତ ଭୟଙ୍କର ହୋଇଯାଇଥିଲା। ପୁଣି ଏହି ଖବର ବୁଲି ବୁଲି ସେହି ଅଞ୍ଚଳର ଆଇପିଏସ୍ ଅଫିସରଙ୍କ ପାଖରେ ପହଞ୍ଚି ଯାଉଛି। ତ ଆଇପିଏସ୍ ସାର୍ ଏମିତି ଏକ ପଦକ୍ଷେପ ନେଉଛନ୍ତି ଯେ ଯାହା ବିଷୟରେ ବୋଧହୁଏ ଗାଁ ବାଲା କେବେ ବି କଳ୍ପନା ମଧ୍ୟ କରିନଥିବେ। ବନ୍ଧୁମାନେ, କିଏ ଥିଲେ ସେଇ ଆଇପିଏସ୍ ଅଫିସର ଆଉ ସେ ଏମିତି କେଉଁ ପଦକ୍ଷେପ ନେଇଥିଲେ ଆଉ ପ୍ରକୃତରେ ଝିଅମାନେ କେଉଁଆଡେ ଅଦୃଶ୍ୟ ହୋଇଯାଉଥିଲେ? ଆସନ୍ତୁ ଜାଣିବା ପୁରା କାହାଣୀର ସତ ଏଇ ଭିଡିଓ ମାଧ୍ୟମରେ। କିନ୍ତୁ କାହାଣୀର ଆଗକୁ ବଢିବା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ଅନୁରୋଧ କି ଯଦି ଏଇ କାହାଣୀଟି ପସନ୍ଦ ଆସିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ବି କରିଦେବେ। ବନ୍ଧୁମାନେ, ଏ କାହାଣୀଟି ହେଉଛି ଗୋଟିଏ ଛୋଟ ଗାଁରୁ ଜଣେ ଯୁବକ, ଯାହାର ନାଁ ହେଉଛି ସୋହମ। ସେ ଏବେ ଏବେ ଆଇପିଏସ୍ କମ୍ପ୍ଲିଟ କରିଥିଲା, ତ ତାର ଜଏନ ଗୋଟିଏ ଜିଲ୍ଲାରେ ହେଇଯାଉଛି। ସୋହମର କାମ କରିବାର ପ୍ରଣାଳୀ କିଛି ଅଲଗା ପ୍ରକାରର ଥିଲା, କାରଣ ତାଙ୍କ ପରିବାରରେ ଏହି କଥା ଶିଖାଯାଇଥିଲା କି ଯଦି କେବେ ତୁମକୁ କୌଣସି ଉଚ୍ଚ ପଦବୀରେ ଚାକିରି ମିଳିଯାଏ ତ ତୁମେ ତୁମର କର୍ତ୍ତବ୍ୟକୁ ବହୁତ ଭଲ ଭାବରେ କରିବା ଉଚିତ, ଏଥିରେ କଦାପି ଅବହେଳା କରିବା ଅନୁଚିତ। ସୋହମର ପରିବାର ବହୁତ ଭଲ, ସଚ୍ଚୋଟ ଆଉ ଉଚ୍ଚ ଶିକ୍ଷିତ ପରିବାର ଥିଲେ। ଆଉ ନିଜ ପୁଅକୁ ସେମାନେ ଦାୟିତ୍ୱବାନ ଆଉ ସଚ୍ଚୋଟର ପାଠ ବହୁତ ଭଲ ଭାବରେ ପଢେଇଥିଲେ। ଏହିପରି ଭାବରେ ଆଇପିଏସ୍ ସୋହମ ସାହେବ ସବୁ ଜିଲ୍ଲାରେ ନିଜର ସଚ୍ଚୋଟତାର ପତାକା ଉତ୍ତୋଳନ କରି ତାଙ୍କର ଅନ୍ୟ ଏକ ଜିଲ୍ଲାକୁ ଟ୍ରାନ୍ସଫର ହେଇଯାଉଛି। ତ ସେଇ ଜିଲ୍ଲାର ଗୋଟିଏ ଛୋଟ ଗାଁରେ ଏମିତି ଘଟଣା ସବୁ ଘଟି ଯାଉଥିଲା ଯେ ଯେଉଁ କାରଣରୁ ପୁରା ଗାଁ ଭୟଭୀତ ଅବସ୍ଥାରେ ଥିଲା। ବନ୍ଧୁମାନେ, ସେଇ ଗାଁ ଭିତରୁ ପ୍ରତ୍ୟେକ ଦିନେ ଦୁଇ ଦିନ ଭିତରେ କେହି ନା କେହି ଝିଅ ଅଦୃଶ୍ୟ ହୋଇଯାଉଥିଲେ, ଯେଉଁ ବିଷୟରେ କାହାକୁ କିଛି ବି ଖବର ରହୁନଥିଲା। ଏବେ ଗାଁ ବାଲା ଏଇ ଘଟଣାକୁ ନେଇ ବହୁତ ଭୟଭୀତ ଅବସ୍ଥାରେ ରହିଲେ। ଏଇ ଭୟ କାରଣରୁ ସେମାନେ ସନ୍ଧ୍ୟା ସମୟରୁ ଶୀଘ୍ର ସେମାନଙ୍କ ଘରର କବାଟ ସବୁ ବନ୍ଦ କରି ରହିବାରେ ଲାଗିଲେ। ସେ ଗାଁରେ ମୋହନ ନାଁରେ ଜଣେ ବ୍ୟକ୍ତି ରହୁଥିଲେ। ମୋହନ ଘରେ ଦୁଇ ଜଣ ଝିଅ ଥିଲେ।
ଦୁଇ ଝିଅ ଯୁବତୀ ଥିଲେ। ବହୁତ ବଡ ଘର ନଥିଲା, ଛୋଟ ଘରଟିଏ ଥିଲା, କିନ୍ତୁ ସେ ତାର ଘରକୁ ବହୁତ ସୁରକ୍ଷିତରେ ରଖିଥିଲା। ଗୋଟିଏ ଦିନ ରାତିରେ ମୋହନ ନିଜ ଝିଅମାନଙ୍କୁ ଘେରି ଶୋଇ ରହିଥିଲା, କିନ୍ତୁ ଅଚାନକ ତାର ଗୋଟିଏ ଝିଅ ରାତିରେ ଅଦୃଶ୍ୟ ହେଇଯାଉଛି। ଏବେ ଯେମିତି ହିଁ ମୋହନ ଦେଖୁଛି କି ତାର ଗୋଟିଏ ଝିଅ ଅଦୃଶ୍ୟ ହେଇଯାଇଛି ଆଉ ତାର ଘର ଭିତରର ସବୁ ଜିନିଷ ଯେମିତିକୁ ସେମିତି ରହିଛି, କୋଉ ଜିନିଷକୁ ଏପଟ ସେପଟ କରାଯାଏନି। ଏହି ସବୁ ଦୃଶ୍ୟ ଦେଖି ମୋହନ ଜୋର ଜୋର କରି କାନ୍ଦିବାରେ ଲାଗୁଛି, କାରଣ ତାର ଘରୁ ବଢିଲା ଝିଅ ନିଖୋଜ ହୋଇଯାଇଥିଲେ। ତାପରେ ମୋହନ ସେଠାକାର
ଲୋକାଲ ପୋଲିସ ଷ୍ଟେସନକୁ ଯାଉଛି ଆଉ ସେଇ ଘଟଣା ବିଷୟରେ ଥାନାରେ ଅଭିଯୋଗ ଦେଉଛି। ଏବେ ପୋଲିସ ବାଲା ତ ରିପୋର୍ଟ ଲେଖି ନେଉଛନ୍ତି, କିନ୍ତୁ ସେମାନେ ତାକୁ କହିଦେଉଛନ୍ତି କି ଭାଇ, କିଛି କଥା ନାହିଁ, ଯାହା କିଛି ଘଟିଗଲା ଘଟିଗଲା, କିନ୍ତୁ ଏବେ ତୁମ ଝିଅ ତ ମିଳିପାରିବନି। କାରଣ ବହୁତ ଥର ପୋଲିସ ମାନେ ଏଇ ସବୁ ଘଟଣା ବିଷୟରେ ଭଲରେ ଅନୁସନ୍ଧାନ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଏଇ ଘଟଣା ବିଷୟରେ କୌଣସି ତଥ୍ୟ ମିଳିନଥିଲା କି ପ୍ରକୃତରେ ଗାଁରେ ଏସବୁ କଣ ଚାଲିଥିଲା। ୟା ପରେ ମୋହନ ସେମାନଙ୍କୁ ଅନୁରୋଧ କରିଥିଲେ କି ସାର୍, ମୋ ଝିଅକୁ ଫେରେଇ ଆଣନ୍ତୁ, ମୁଁ ମୋ ଝିଅକୁ ବହୁତ ଭଲ ପାଉଛି, ତା ବିନା ମୁଁ ବଞ୍ଚି ପାରିବି ନାହିଁ। ଏଇ କଥାକୁ ଶୁଣିବା ପରେ ପୋଲିସ ମାନଙ୍କୁ ମଧ୍ୟ ବହୁତ ଲଜ୍ଜିତ ଅନୁଭବ ହେଉଛି, କିନ୍ତୁ ସେମାନେ ବି କଣ କରିପାରିବେ? କାରଣ ସେମାନେ ବହୁତ ଥର ଗାଁ ଭିତରକୁ ଯାଇ ନିଜେ ଜଗନ୍ତି, ଆଉ ଯେତେବେଳେ ସେମାନେ ଜଗୁଥିଲେ ତ ସେଇ ସମୟରେ ସେଇଠାରେ କିଛି ବି ଏହିପରି ଘଟଣା ଘଟୁନଥିଲା। ସେ ମୋହନକୁ ସାନ୍ତ୍ୱନା ଦେଇ କହିଲେ କି ତାଙ୍କ କେସ୍ ଉପରେ ସେମିତି କିଛି ଖାସ କାର୍ଯ୍ୟକାରୀ କରାଯାଉନାହିଁ। ଧୀରେ ଧୀରେ 2-3 ଦିନ ବିତି ଯାଉଛି। ପୁଣି ଜଣେ ଝିଅ ସେ ଗାଁରୁ ଅଦୃଶ୍ୟ ହେଇଯାଉଛି। ଏବେ ଏଇ ସବୁ କିଛି ଦେଖି ମୋହନ ବହୁତ ଚିନ୍ତାରେ ରହିଯାଉଛି। ସେ ଏଇ ସବୁ ଘଟଣା ବିଷୟରେ ଅଭିଯୋଗ ବଡ ଅଧିକାରୀଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆଉ ତାପରେ ମୋହନ ସେଇ ଅଞ୍ଚଳର ଆଇପିଏସ୍ ସାର୍ଙ୍କ ପାଖକୁ ନେଇ ଯାଉଛି ଆଉ ସେଠାରେ ନିଜ ଝିଅର ଗାୟବ ହେବାର କଥା ଜଣାଉଛି। ତାଙ୍କୁ ଜଣାଉଛି କି ସାର୍, ମୋ ଝିଅ ଗାଁରୁ କେଉଁଆଡେ ଅଦୃଶ୍ୟ ହେଇଯାଇଛି ଆଉ ପୋଲିସ ମାନେ ଏ ଘଟଣା ବିଷୟରେ କିଛି ବି କାର୍ଯ୍ୟକାରୀ ଆରମ୍ଭ କରୁନାହାନ୍ତି। ଆଇପିଏସ୍ ସାର୍ ଏଇ କଥାକୁ ଶୁଣିବା ମାତ୍ରେ ହିଁ ବହୁତ ବ୍ୟସ୍ତ ହେଇଯାଉଛନ୍ତି। ସେ କହୁଛନ୍ତି କି ଏମିତି କେମିତି ପୋଲିସ ମାନେ କିଛି କରୁନାହାନ୍ତି? ମୋହନ ତାଙ୍କୁ ପୁରା ଗାଁ ବିଷୟରେ ସବୁ କିଛି ଜଣାଉଛି। ସାର୍, ପ୍ରତ୍ୟେକ ଦିନ ଦୁଇ ଦିନରେ ଗାଁ ଭିତରୁ ଝିଅମାନେ କେଉଁଆଡେ ଅଦୃଶ୍ୟ ହେଇଯାଉଛନ୍ତି ଆଉ ସେ ସବୁ ବିଷୟରେ କିଛି ବି ତଥ୍ୟ ମିଳୁନାହିଁ। ଏବେ ଆଇପିଏସ୍ ସୋହମ ସାର୍ କହୁଛନ୍ତି କି କିଛି କଥା ନାହିଁ, ଯଦି ଏମିତି କଥା ତାହେଲେ ମୁଁ ନିଜେ ହିଁ ଏଇ ଘଟଣା ବିଷୟରେ ଅନୁସନ୍ଧାନ କରିବି ଆଉ ମୁଁ ପୋଲିସକୁ କହିଦେଉଛି କି ଆପଣଙ୍କ ଝିଅକୁ ଜଲ୍ଦିରୁ ଜଲ୍ଦି ଖୋଜି ବାହାର କରାଯିବ। ୟାପରେ ଆଇପିଏସ୍ ସାର୍ ସେଇ ଅଞ୍ଚଳର ଲୋକାଲ ପୋଲିସ ଷ୍ଟେସନକୁ ଯାଉଛନ୍ତି ଆଉ ସେମାନଙ୍କ ଠାରୁ ଏହି ସବୁ ଘଟଣାର ପୁରା ବିବରଣୀ ଜାଣୁଛନ୍ତି। ଏବେ ପୋଲିସ ମାନେ ତାଙ୍କୁ ଜଣାଉଛନ୍ତି କି ସେଇ ଗାଁରେ କଣ ସବୁ ଚାଲିଛି ଆମେ ଜାଣିନାହୁଁ, କିନ୍ତୁ ଆମେ ଯେବେ ବି ସେଇ ଗାଁକୁ ଯାଉଛୁ ଏମିତି କିଛି ବି ଦେଖିବାକୁ ପାଉନୁ। ଆମର ସେଠାରୁ ଫେରିବା ପରେ ପୁଣି ଥରେ ଏଇ ସବୁ ଘଟଣା ଆରମ୍ଭ ହୋଇଯାଉଛି। କେବେ କେବେ ତ ଆମେ ସମସ୍ତେ ସାରା ରାତି ଜଗିକି ସେଇ ସ୍ଥାନରେ ବସି ରହୁ, କିନ୍ତୁ ଆମେ ଯେଉଁଦିନ ଜଗୁ ସେଇଦିନ ରାତିରେ ଏମିତି କିଛି ଘଟଣା ଘଟେ ନାହିଁ। ଏବେ ୟା ଭିତରେ କେଉଁ ଗାଁ ବାଲା ଇନଭଲଭ ଅଛନ୍ତି କି କୋଉ ବାହାର ଲୋକ, ଏଇ ସବୁ ବିଷୟରେ ଆମେ କିଛି ବି କହିପାରିବୁ ନାହିଁ। ଏବେ ଏଇ ସବୁ କଥାକୁ ଶୁଣିବା ପରେ ସୋହମ ସାର୍ ପୋଲିସ କର୍ମଚାରୀ ମାନଙ୍କୁ ଅର୍ଡର ଦେଲେ କି ଶୀଘ୍ରରୁ ଶୀଘ୍ର ସେଇ ଝିଅମାନଙ୍କୁ ଖୋଜ ଆଉ ଏ ମାମଲାକୁ ଅତି ଶୀଘ୍ର ଶେଷ କର। ଏତିକି କହି ସେ ନିଜ କ୍ୱାର୍ଟରକୁ ଚାଲିଗଲେ। ନିଜ ଘରେ ବସି ବସି ଏଇ ସବୁ କଥା ବିଷୟରେ ଭାବିବାରେ ଲାଗିଲେ ଆଉ ତାଙ୍କର ନିଜ ବାପା କହିଥିବା ଗୋଟିଏ କଥା ତାଙ୍କର ମନେ ପଡିଯାଉଛି। ସେ କହିଥିଲେ କି ପୁଅ, ତୁ ଯଦି କେବେ ଉଚ୍ଚ ପଦବୀରେ ଦାଖଲ କରୁ ତ ତାର ବ୍ୟବହାର ବହୁତ ଭଲ ଆଉ ସଠିକ ଭାବରେ କରିବୁ, ଆଉ ଯେଉଁ କିଛି କାମ ତତେ ସରକାରଙ୍କ ଦ୍ଵାରା ଦିଆଯିବ ତ ସେ କାମକୁ ବହୁତ ଭଲରେ ପୁରା କରିବା ଦରକାର। ଏଇସବୁ କଥା ଭାବି ଭାବି ସୋହମ ଏଇ କେସ୍ ଉପରେ କାର୍ଯ୍ୟକାରୀ ଆରମ୍ଭ କରିବାକୁ ନିଷ୍ପତ୍ତି ନେଉଛନ୍ତି କି ମୁଁ ନିଜେ ହିଁ ଏ କେସ୍ ଉପରେ କାମ କରିବି ଆଉ ଦେଖିବି କି ପ୍ରକୃତରେ ଝିଅମାନେ କେଉଁଆଡେ ଅଦୃଶ୍ୟ ହେଇଯାଉଛନ୍ତି। ସୋହମ ସାର୍ ଝିଅମାନଙ୍କ ବିଷୟରେ ଅନୁସନ୍ଧାନ ଆରମ୍ଭ କରିଦେଉଛନ୍ତି। ଅନୁସନ୍ଧାନ ପରେ ସେ ଜାଣିବାକୁ ପାଇଲେ ଯେ ଗାଁ ଭିତରୁ ଏବେ ପର୍ଯ୍ୟନ୍ତ ପାଖାପାଖି 12ରୁ 13 ଜଣ ଝିଅ ଗାୟବ ହୋଇସାରିଛନ୍ତି। ତ ସୋହମ ସାର୍ ଚିନ୍ତା କରୁଛନ୍ତି କି ଏତେ ଝିଅ ଯଦି ଗୋଟିଏ ଗାଁ ଭିତରୁ ଅଦୃଶ୍ୟ ହୋଇଛନ୍ତି ତ ହେଇପାରେ କି ସେଥିରେ ଆମ ଡିପାର୍ଟମେଣ୍ଟର କେହି ଜଣେ ମିଶିକି ଅଛନ୍ତି। ତ ଏହି କାରଣରୁ ସେ ଏଇ କେସ୍ ଉପରେ ନିଜେ ଏକା ରହି କାମ କରିବାକୁ ନିଷ୍ପତ୍ତି ନେଉଛନ୍ତି। ପରଦିନ ସେ ଅଫିସରୁ ଛୁଟି ପାଇଁ ଆବେଦନ କରୁଛନ୍ତି ଆଉ ପୁରା ଗୋଟିଏ ମାସ ପାଇଁ ଛୁଟି ନେଉଛନ୍ତି। ପୁଣି ସେ ସେଠାରୁ ଅନ୍ୟ ଏକ ସହରକୁ ଚାଲି ଯାଉଛନ୍ତି। ସେଠାରେ ଜଣେ ମେକଅପ୍ ଆର୍ଟିଷ୍ଟଙ୍କ ସାହାଯ୍ୟ ନେଇ ନିଜକୁ ଜଣେ ଭିକାରୀ ବେଶରେ ବଦଳେଇ ଦେଉଛନ୍ତି ଆଉ ନିଜର ବନ୍ଧୁକକୁ ନିଜ ପାଖରେ ରଖି ନେଉଛନ୍ତି। ଆଉ ପୁଣି ସିଧା ଯାଇ ସେଇ ଗାଁ ଭିତରେ ପହଞ୍ଚି ଯାଉଛନ୍ତି ଯେଉଁ ଗାଁରେ ଏହି ସବୁ ଘଟଣା ଘଟୁଥିଲା। ସେ ଗାଁ ଭିତରେ ଏପଟ ସେପଟ ଜଣେ ଭିକାରୀ ପରି ବୁଲିବାରେ ଲାଗୁଛନ୍ତି। ଏପରି ବୁଲିବା ଭିତରେ ତାଙ୍କର ଭେଟ ମୋହନ ସହିତ ହୋଇଯାଉଛି, ଯିଏକି ନିଜ ଝିଅର ନିଖୋଜ ରିପୋର୍ଟ ଦାଖଲ କରିବାକୁ ତାଙ୍କ ପାଖକୁ ଆସିଥିଲା। ସେ ମଧ୍ୟ ତାଙ୍କୁ ଦେଖି ଚିହ୍ନିବାରେ ଅସମର୍ଥ ହେଇଯାଉଛି। ଏବେ ଯେମିତି ମୋହନ ତାଙ୍କୁ ଚିହ୍ନିବାରେ ଅସମର୍ଥ ରହୁଛି ତ ସେ ନିଶ୍ଚିନ୍ତ ରହୁଛନ୍ତି କି ତାଙ୍କୁ ଏବେ ଅନ୍ୟ ଆଉ କେହି ବି ଚିହ୍ନି ପାରିବେ ନାହିଁ। ସେ ଜଣେ ବୃତ୍ତିଗତ ଭିକାରୀ ପରି ଦେଖାଯାଉଥିଲେ। ୟା ପରେ ସୋହମ ସାର୍ ସନ୍ଧ୍ୟା ସମୟରେ ସେ ଗାଁକୁ ଆସୁଛନ୍ତି ଆଉ ସକାଳୁ ସକାଳୁ ସେ ଗାଁରୁ ଚାଲି ଯାଆନ୍ତି, କାରଣ ଯାହା ବି ଘଟଣା ଘଟୁଥିଲା ତାହା ରାତି ସମୟରେ ହିଁ ଘଟୁଥିଲା। ତ ରାତିର ସମୟରେ ସୋହମ ସାର୍ ସେ ଗାଁରେ ରହୁଥିଲେ ଆଉ ଏଇ କଥାରେ ଧ୍ୟାନ ରଖୁଥିଲେ କି ପ୍ରକୃତରେ କିଏ ସେ ଯିଏ କି ସବୁ ଝିଅମାନଙ୍କୁ ଅପହରଣ କରି ନେଉଛି, ପ୍ରକୃତରେ ଘଟଣା କଣ? ଗାଁ ଭିତରର ପରିସ୍ଥିତି ଏପରି ଥିଲା କି ସନ୍ଧ୍ୟା 8ଟା ପରେ ସବୁ ଘର ଗୁଡ଼ିକର ଝରକା କବାଟ ବନ୍ଦ ହୋଇଯାଉଥିଲା, ପୁରା ଗାଁ ସୁନସାନ ହୋଇଯାଉଥିଲା। କିନ୍ତୁ ସୋହମ ସାର୍ ଭିକାରୀ ବେଶରେ ସାରା ରାତି ଗାଁର ଏପାଖ ସେପାଖ ବୁଲିବାରେ ଲାଗନ୍ତି। ଏମିତି ଗୋଟିଏ ଜାଗାରୁ ଯାଇ ଅନ୍ୟ ଏକ ଜାଗାରେ ବସନ୍ତି। ପାଖାପାଖି 2-3 ଦିନ ତାଙ୍କୁ ଗାଁ ଭିତରେ ବୁଲିବାର ଦେଖାଯାଉଛି। ଆଉ ଚତୁର୍ଥ ଆଉ ପଞ୍ଚମ ଦିନରେ ସେ ଅଚାନକ ଗୋଟିଏ ନୂଆ କଥା ଗାଁ ଭିତରେ ଲକ୍ଷ୍ୟ କରିଥିଲେ। ଛୋଟ ଗାଁ ଥିଲା, ସେମିତି ବେଶୀ ବଡ ତ ନଥିଲା, କିନ୍ତୁ ଏଇ ଗାଁ ଭିତରେ ବାହାରୁ କିଛି ଫେରିବାଲା ଗାଁ ଭିତରକୁ ପଶି ଆସିଥିଲେ ଆଉ ସେମାନେ ଗାଁ ଭିତରକୁ ଅଜବ ନଜରରେ ଦେଖିବାକୁ ଲାଗିଲେ। ତ ସେମାନଙ୍କୁ ଦେଖିବା ପରେ ସୋହମ ସାର୍ ବୁଝି ଯାଉଛନ୍ତି କି ହୋଇପାରେ ଏଇମାନେ ହିଁ ଏଇ ସବୁ ଘଟଣା ପଛରେ ଥାଇପାରନ୍ତି। କିନ୍ତୁ ଘଟଣାର ଶେଷ ପର୍ଯ୍ୟନ୍ତ ଯିବାକୁ ସେ ଚାହୁଁଛନ୍ତି। ତ ସେଥିପାଇଁ ସୋହମ ସାର୍ ଆଜି ଏଇ ଗାଁ ଭିତରେ 24 ଘଣ୍ଟା ସଜାଗ ରହୁଛନ୍ତି ଆଉ ସନ୍ଧ୍ୟା ସମୟରେ ସେ ଗାଁର ବାହାର ପାର୍ଶ୍ୱରେ ଯାଇ ବସି ଯାଉଛନ୍ତି, ଯେଉଁଠାରେ କି ଗାଁର ଭିତରକୁ ପ୍ରବେଶ କରାଯାଉଥିଲା, ଯାହାକି ମାତ୍ର ଗୋଟିଏ ରାସ୍ତା ଥିଲା, ଯେଉଁ ରାସ୍ତା ଦେଇ ଗାଁ ଭିତରକୁ ସମସ୍ତେ ଯାଇପାରୁଥିଲେ। ବାକି ଅନ୍ୟ ଗୋଟିଏ ରାସ୍ତା ଜଙ୍ଗଲ ଭିତରେ ଦେଇ ଯାଇଥିଲା। ସେଇ ଜଙ୍ଗଲ ମଧ୍ୟ ଗାଁର ସାଇଡରେ ହିଁ ରହୁଥିଲା। ସେ ସେହି ସ୍ଥାନରେ ବସି ରହିଥିଲେ ଆଉ ବସି ଏପାଖ ସେପାଖ ଚାରିଆଡକୁ ତାଙ୍କର ନଜର ପକାଉଥିଲେ। ଧୀରେ ଧୀରେ ସମୟ ବିତିଲା ଆଉ ରାତି ପ୍ରାୟ 2ଟା ସମୟ ହୋଇଥିଲା। ଜଙ୍ଗଲ ଭିତରେ ଯେଉଁ ବୁଦା ଗୁଡ଼ିକ ଥିଲା, ସେଗୁଡ଼ିକ ଅଚାନକ ହଲିବାର ଶବ୍ଦ ଆଉ ସେ ଭିତରୁ କେହି ଜଣେ ବ୍ୟକ୍ତିଙ୍କର ଯିବାର ଶବ୍ଦ ତାଙ୍କୁ ଶୁଣାଯାଉଛି। ତାପରେ ସୋହମ ସାର୍ ଲୁଚି ଛପି ସେ ଜାଗାକୁ ଟିକେ ଭଲରେ ନଜର ପକାଉଛନ୍ତି। ସେ ବୁଦା ଭିତରୁ ଦୁଇ ଜଣ ବ୍ୟକ୍ତି ବାହାରକୁ ବାହାରିବାର ଦେଖୁଛନ୍ତି। ସେ ଏବେ ବୁଝି ଯାଉଛନ୍ତି ଯେ ଏଇ ସବୁ ଘଟଣା ପଛରେ ଏଇ ଦୁଇ ଜଣ ବ୍ୟକ୍ତିଙ୍କର ହାତ ନିଶ୍ଚୟ ଅଛି। ୟା ପରେ ଆଇପିଏସ୍ ସାର୍ ତାଙ୍କ ପଛେ ପଛେ ଯାଉଛନ୍ତି ଆଉ ସେ ଦେଖିବାକୁ ଚାହୁଁଛନ୍ତି କି ପ୍ରକୃତରେ ଏଇ ଲୋକମାନେ ଆଗକୁ କଣ କରିବାକୁ ଚାହୁଁଛନ୍ତି। ଅଳ୍ପ ସମୟ ପରେ ସେ ବ୍ୟକ୍ତି ଦୁଇ ଜଣ ଗାଁ ଭିତରେ ପହଞ୍ଚି ଯାଉଛନ୍ତି ଆଉ ଗାଁ ଭିତରେ ଗୋଟିଏ ବଡ ଘର ସାମ୍ନାରେ ଯାଇ ଠିଆ ହୋଇ ରହୁଛନ୍ତି। ସୋହମ ସାର୍ ଲୁଚି ଲୁଚି ସେମାନଙ୍କୁ ଦେଖୁଥିଲେ। ସେତେବେଳେ ସେମାନଙ୍କ ଭିତରୁ ଜଣେ ଲୋକ ଘରର କାନ୍ଥ ଡେଇଁ ଭିତରକୁ ଯାଉଛି ଆଉ ଘରର ମୁଖ୍ୟ ଦ୍ୱାରକୁ ଖୋଲି ଦେଉଛି। ତ ତାପରେ ଅନ୍ୟ ବ୍ୟକ୍ତି ଜଣଙ୍କ ଘର ଭିତରକୁ ପ୍ରବେଶ କରିଯାଉଛି। କିଛି ସମୟ ପରେ ସେ ବ୍ୟକ୍ତି ଦୁଇ ଜଣ ଜଣେ ଝିଅକୁ ନିଜ କାନ୍ଧ ଉପରେ ବୋହି ଘର ଭିତରୁ ବାହାରକୁ ଆସୁଛନ୍ତି। ଏବେ ଯେତେବେଳେ ସୋହମ ସାର୍ ଦେଖିଲେ କି ଏଇ ଲୋକମାନଙ୍କୁ ତ ମୁଁ ଧରିନେଲି, ସେ ସାମ୍ନାକୁ ଆସି ନିଜ ବନ୍ଧୁକ ସେ ବ୍ୟକ୍ତି ଦୁଇ ଜଣଙ୍କୁ ଦେଖାଉଛନ୍ତି। କହିଲେ କି ରହିଯାଅ ଏଇଠାରେ, ଗୋଟିଏ ପାଦ ବି ଯଦି ଆଗକୁ ବଢେଇଛ ତ ତୁମ ଦୁଇ ଜଣଙ୍କୁ ମୁଁ ଗୁଳି କରିଦେବି। ଆଉ ଏଠାରୁ ଖସିକି ଯିବା କଥା ତ ତୁମେ ଦୁଇ ଜଣ ଆଦୌ ଭାବିବନି। ଏବେ ସେ ବ୍ୟକ୍ତି ଦୁଇ ଜଣ ଯେମିତି ହିଁ ଦେଖିଲେ କି ତାଙ୍କ ସାମ୍ନାରେ ଜଣେ ଭିକାରୀ ଠିଆ ହୋଇଛି ଆଉ ତାର ହାତରେ ଗୋଟେ ବନ୍ଧୁକ ଅଛି, ତ ସେମାନଙ୍କୁ ବୁଝିବାକୁ ଆଉ ବେଶୀ ସମୟ ଲାଗିଲାନି କି ଇଏ ନିଶ୍ଚୟ ଜଣେ ପୋଲିସ ଅଫିସର, ଯିଏକି ଜଣେ ଭିକାରୀ ବେଶରେ ଲୁଚି ଆମର ଅପେକ୍ଷା କରି ବସିଥିଲେ ଆଉ ଆଜି ଆମେ ଧରା ପଡିଗଲୁ। ସେମାନେ ଖସି ପଳାଇବାକୁ ଚେଷ୍ଟା ବି କରିଥିଲେ, କିନ୍ତୁ ଆଇପିଏସ୍ ସାର୍ ସେତେବେଳେ ପବନରେ ଗୋଟେ ଫାୟାର କରିଦେଉଛନ୍ତି ଆଉ ସେଇ ଫାୟାରିଂର ଶବ୍ଦ ଶୁଣି ସେମାନେ ଦୁଇ ଜଣ ସେଇ ସ୍ଥାନରେ ହିଁ ଅଟକି ଯାଉଛନ୍ତି। ଏବେ ଯେମିତି ହିଁ ଗାଁରେ ଗୁଳିର ଶବ୍ଦ ଶୁଭୁଛି ତ ଗାଁର ସବୁ ଲୋକ ସାହସ କରି ଘର ଭିତରୁ ବାହାରକୁ ଚାଲି ଆସୁଛନ୍ତି। ଆଉ ବାହାରକୁ ଆସି ସେମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇ ରହିଯାଉଛନ୍ତି। ଗାଁର ସବୁ ଲୋକ ଦେଖୁଛନ୍ତି କି ସେ ଭିକାରୀ, ଯିଏକି ଗାଁ ଭିତରେ ପ୍ରାୟ ସମୟ ଏପଟ ସେପଟ ବୁଲୁଥିଲା, ତାର ହାତରେ ଗୋଟିଏ ବନ୍ଧୁକ ଅଛି ଆଉ ତାର ସାମ୍ନାରେ ଦୁଇ ଜଣ ଲୋକ ଠିଆ ହୋଇ ରହିଛନ୍ତି, ଯେଉଁମାନଙ୍କର କାନ୍ଧରେ ଜଣେ ଝିଅକୁ ଧରି ରଖିଛନ୍ତି। ତାପରେ ଗାଁ ବାଲା ଦେଖିବା ମାତ୍ରେ ହିଁ ବୁଝି ଯାଉଛନ୍ତି କି ଇଏ ଜଣେ ପୋଲିସ ବାଲା ଆଉ ଇଏ ହିଁ ଏଇ ଲୋକମାନଙ୍କୁ ଧରି ରଖିଛନ୍ତି, ଯେଉଁମାନେ ଗାଁରୁ ଝିଅମାନଙ୍କୁ ଅପହରଣ କରି ନେଉଥିଲେ। ଗାଁ ବାଲା ଆଇପିଏସ୍ ସାରଙ୍କୁ କହୁଛନ୍ତି କି ସାର୍, ଏମାନଙ୍କୁ ଗୁଳି କରିଦିଅନ୍ତୁ, ଏମାନଙ୍କୁ ଜୀବନ୍ତ ଛାଡନ୍ତୁ ନାହିଁ। ଏମାନେ ଆମ ଗାଁ ଭିତରୁ ବହୁ ଝିଅଙ୍କୁ ନେଇଯାଇଛନ୍ତି ଆଉ ସେମାନଙ୍କ ସହିତ ଖରାପ କରିଛନ୍ତି। କିନ୍ତୁ ସେତେବେଳେ ସୋହମ ସାର୍ କହୁଛନ୍ତି କି ନା, ରହିଯାଅ, କେହି ଏମାନଙ୍କୁ କିଛି ବି କହିବେ ନାହିଁ। ଯଦି ଏମାନଙ୍କୁ ଏବେ ଏହିଠାରେ ମାରିଦେବା ତ ଆପଣ ମାନଙ୍କର ନିଖୋଜ ହେଇଥିବା ଝିଅମାନଙ୍କୁ କେମିତି ଫେରାଇ ଆଣିବା? ୟା ପରେ ଗାଁ ବାଲାଙ୍କ ସାହାଯ୍ୟରେ ସେ ବ୍ୟକ୍ତି ଦୁଇ ଜଣଙ୍କୁ ଗୋଟିଏ ବଡ ଗଛରେ ବାନ୍ଧି ଦିଆଯାଉଛି। ପୁଣି ସୋହମ ସାର୍ ନିଜର ଟିମକୁ ଫୋନ କରି ସାଙ୍ଗେ ସାଙ୍ଗେ ସେ ସ୍ଥାନକୁ ଡାକୁଛନ୍ତି। ସୋହମ ସାର୍ଙ୍କ ଟିମ୍ ବହୁତ ଅଳ୍ପ ସମୟ ଭିତରେ ଗାଁ ଭିତରକୁ ଆସୁଛନ୍ତି ଆଉ ସେ ବ୍ୟକ୍ତି ଦୁଇ ଜଣଙ୍କୁ ନିଜ ସହିତ ନେଇଯାଉଛନ୍ତି।
ସେମାନଙ୍କୁ ପୋଲିସ ନିଜ ତରିକାରେ ପଚରା ଉଚରା କରୁଛି। ତ ସେ ବ୍ୟକ୍ତି ଦୁଇ ଜଣ ପୁରା ଘଟଣା ବିଷୟରେ ପୋଲିସ ମାନଙ୍କୁ ସବୁ କିଛି କହିଦେଉଛନ୍ତି କି ସାର୍, ଆମେ ଝିଅମାନଙ୍କୁ ଅପହରଣ କରି ସେମାନଙ୍କୁ ବାହାର ଦେଶକୁ ପଠେଇ ଦେଉଛୁ। ପୋଲିସ ମାନେ ସେମାନଙ୍କୁ ପଚାରିଲେ କି ତୁମେ ପ୍ରଥମେ କୁହ କି କେମିତି ଝିଅମାନଙ୍କୁ ଉଠାଉଛ, ଯାହାକି ଆଜି ପର୍ଯ୍ୟନ୍ତ ତୁମେମାନେ କାହା ହାତରେ ମଧ୍ୟ ଧରା ପଡିନ। ଆମେ ମଧ୍ୟ ସେଇ ଗାଁରେ ଗମ୍ଭୀର ଦୃଷ୍ଟି ରଖି ଜଗୁଥିଲୁ, କିନ୍ତୁ ତୁମେମାନେ କାହା ହାତରେ ମଧ୍ୟ ଧରା ପଡିନ। ଆମେ ମଧ୍ୟ ସେଇ ଗାଁରେ ଗମ୍ଭୀର ଦୃଷ୍ଟି ରଖି ଜଗୁଥିଲୁ, କିନ୍ତୁ ତୁମେମାନେ ସେଇ ସମୟରେ ଝିଅମାନଙ୍କୁ ଉଠେଇବା ପାଇଁ କାହିଁକି ଆସିଲନି? ତ ସେମାନେ କହିଲେ କି ଯେତେବେଳେ ଆପଣମାନେ ଜଗୁଥିଲେ ତ ଆମକୁ ଖବର ମିଳିଯାଉଥିଲା କି ଆପଣମାନେ ଏଇ ସ୍ଥାନରେ ଅଛନ୍ତି ବୋଲି। ଆଜି ଯେତେବେଳେ ଏଇ ସାର୍ ଜଗି ରହିଥିଲେ ତ ସେ ବିଲକୁଲ ବି ଅନୁଭବ ହେବାକୁ ଦେଲେ ନାହିଁ କି ଏଠାରେ ପୋଲିସ ବି ଅଛନ୍ତି ବୋଲି। ସେଇ ଲୋକମାନେ କହିଲେ କି ଆମେ ଦିନ ସମୟରେ ଫେରିବାଲା ହୋଇ ଗାଁରେ ନଜର ରଖୁଥିଲୁ, ଆଉ ଯେଉଁ ଘର ଭିତରେ ଆମକୁ ସୁନ୍ଦର ଯୁବତୀ ଦେଖିବାକୁ ପାଉଥିଲୁ ତ ସେ ଘରକୁ ଆମେ ଟାର୍ଗେଟ କରୁଥିଲୁ। ରାତିର ପାଖାପାଖି 2ଟା ସମୟରେ ସେଇ ଘର ଭିତରକୁ ଯାଉ ଆଉ ଘର ଭିତରେ ଗୋଟିଏ ପ୍ରକାରର ଗ୍ୟାସ ସ୍ପ୍ରେ କରିଦେଉଥିଲୁ, ଯେଉଁ କାରଣରୁ ଘର ଭିତରେ ଯେତେ ସଦସ୍ୟ ଥାନ୍ତି ସେମାନେ ସବୁ ଗାଢ ନିଦରେ ଶୋଇଯାଆନ୍ତି। ତାପରେ ସେ ଝିଅକୁ ଉଠାଇ ନିଜ ସହିତ ଆଣି ଆସୁଥିଲୁ। ଆମର କାମ ବି ହୋଇଯାଉଥିଲା ଆଉ ଏ ବିଷୟରେ କାହାକୁ କିଛି ଖବର ମଧ୍ୟ ମିଳୁନଥିଲା। ତାପରେ ପୋଲିସ ବାଲା ତାଙ୍କୁ ପଚାରୁଛନ୍ତି କି ତୁମ ସହିତ କିଏ କିଏ ଆଉ ସାମିଲ ଅଛନ୍ତି? ସେମାନେ ସମସ୍ତଙ୍କ ନାଁ କହିଦେଉଛନ୍ତି। ଅନ୍ୟ ଯେଉଁମାନେ ବି ତାଙ୍କ ସହିତ ଥିଲେ ସେମାନଙ୍କୁ ପୋଲିସ ଧରି ନେଉଛନ୍ତି। ଧରି ସାରିବା ପରେ ଯେଉଁ ଝିଅମାନେ ସେ ଗାଁରୁ ଗାୟବ ହୋଇଥିଲେ ସେମାନଙ୍କ ଭିତରୁ କିଛି ଜଣଙ୍କୁ ଫେରାଇ ଆଣୁଛନ୍ତି। ପୁଣି ଆଇପିଏସ୍ ସୋହମ ସାର୍ ସେଇ ସବୁ ଝିଅମାନଙ୍କୁ ନିଜ ଟିମ୍ ସହିତ ନେଇ ସେ ଗାଁରେ ପହଞ୍ଚି ଯାଉଛନ୍ତି ଆଉ ସେଠାରେ ତାଙ୍କ ବାପା ମା ମାନଙ୍କ ପାଖକୁ ନେଇ ପହଞ୍ଚାଇ ଦେଉଛନ୍ତି। ଆଉ ଯେଉଁ ଝିଅମାନଙ୍କୁ ସେ ଆଣିପାରିନଥିଲେ ସେମାନଙ୍କ ପାଇଁ ସେମାନଙ୍କୁ ସେ ଆଶ୍ୱାସନା ଦେଉଛନ୍ତି ଆଉ କହୁଛନ୍ତି କି ଏବେ ଆମର ଆଗକୁ ଅନୁସନ୍ଧାନ ଜାରି ରହିଛି ଆଉ ବାକି ଝିଅମାନଙ୍କୁ ମଧ୍ୟ ଆମେ ଫେରାଇ ଆଣିବୁ। ୟା ପରେ ଯେତେବେଳେ ମୋହନ ଦେଖୁଛି କି ତାର ଯେଉଁ ଝିଅ ଗାୟବ ହୋଇଯାଇଥିଲା ସେମାନେ ଫେରି ଆସିଛନ୍ତି, ତ ସୋହମ ଆଇପିଏସ୍ ସାର୍ଙ୍କ ପାଦ ତଳେ ସେ ପଡି ଯାଉଛି ଆଉ ଜୋର ଜୋର କାନ୍ଦିବାରେ ଲାଗୁଛି। ତାପରେ ଆଇପିଏସ୍ ସାର୍ ତାକୁ ଉଠାଉଛନ୍ତି ଆଉ କହିଲେ କି ବାବା, ଏବେ ଆପଣ କାହିଁକି କାନ୍ଦୁଛନ୍ତି? ଆପଣଙ୍କ ଝିଅ ତ ଫେରି ଆସିଛି, ଏବେ ଖୁସି ହୋଇଯାଅ ଆଉ ନିଜ ଝିଅ ସହିତ ନିଜର ଜୀବନକୁ ବହୁତ ଭଲରେ ଅତିବାହିତ କର। ମୋହନ କହିଲା କି ନା ସାର୍, ଏମିତି କିଛି କଥା ନାହିଁ। ମୋର ତ ପୋଲିସ ଉପରୁ ଭରସା ହିଁ ଉଠି ଯାଇଥିଲା, ଯେତେବେଳେ ମୁଁ ମଧ୍ୟ ଆପଣଙ୍କୁ କହିଦେଇଥିଲି କି ମୁଁ ଜାଣିନଥିଲି କି ପୋଲିସ ମାନଙ୍କ ଭିତରେ କିଛି ଆପଣଙ୍କ ପରି ଅଫିସର ମଧ୍ୟ ଅଛନ୍ତି ବୋଲି, ଯେଉଁମାନେ କି ନିଜର କର୍ତ୍ତବ୍ୟକୁ ବହୁତ ଭଲରେ ପାଳନ କରୁଛନ୍ତି ଆଉ ସେଥିପାଇଁ ଭିକାରୀ ବେଶ ମଧ୍ୟ ନେଇପାରୁଛନ୍ତି। ଆପଣ ଆମ ଗାଁ ଭିତରେ ଭିକାରୀ ହୋଇ ବୁଲୁଥିଲେ, କିନ୍ତୁ ଆମେ ଆପଣଙ୍କୁ ଚିହ୍ନି ପାରିଲୁନି। ଆଇପିଏସ୍ ସାର୍ ହସି ଦେଉଛନ୍ତି ଆଉ କହୁଛନ୍ତି କି ଇଏ ତ ହେଉଛି ମୋର ଦାୟିତ୍ୱ, ଆମର ଡ୍ୟୁଟି। ନିଜ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ମୁଁ କିଛି ବି କରିପାରେ। ଏତିକି କହି ଆଇପିଏସ୍ ସାର୍ ଝିଅମାନଙ୍କୁ ଫେରାଇ ସେ ସ୍ଥାନରୁ ଚାଲି ଆସୁଛନ୍ତି ଆଉ ନିଜର ଡ୍ୟୁଟିକୁ ବହୁତ ଭଲ ଭାବରେ ତୁଲାଉଛନ୍ତି। ଆଉ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ସେମାନଙ୍କୁ ନେଇ କୋର୍ଟରେ ଉପସ୍ଥାପିତ କରାଯାଉଛି। ସେଇ ସମସ୍ତଙ୍କୁ ଆଉ ସେମାନଙ୍କ ବିରୋଧରେ ଏକ ମାମଲା ଦାୟର କରାଯାଉଛି ଆଉ ସେମାନଙ୍କୁ ଦଣ୍ଡିତ କରାଯାଉଛି। ଏବେ ଏଇ ଖବର ଚାରିଆଡେ ପ୍ରସାରିତ ହୋଇଯାଉଛି। ସମସ୍ତେ ଆଇପିଏସ୍ ସାର୍ଙ୍କର ବାଃ ବାଃ କଲେ। ଏହି ଖବର ଆଇପିଏସ୍ ସାର୍ଙ୍କ ଗାଁ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଗାଁ ଭିତରେ ସବୁ ଲୋକମାନେ ସୋହମ ସାର୍ଙ୍କ ତାରିଫ କରୁଛନ୍ତି। ଏଇ ସବୁ ଖବର ଯେତେବେଳେ ସୋହମ ସାର୍ଙ୍କ ବାପା ମା ଜାଣୁଛନ୍ତି ତ ସେମାନଙ୍କର ଛାତି ଗର୍ବରେ ଫୁଲି ଯାଉଛି। ତ ବନ୍ଧୁମାନେ, ଏ ଥିଲା ଆଜିର କାହାଣୀ। ଏଇ କାହାଣୀଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଇପିଏସ୍ ସାର୍ଙ୍କ ବିଷୟରେ ଆପଣ ସମସ୍ତେ କଣ କହିବାକୁ ଚାହିଁବେ, କମେଣ୍ଟରେ ମତେ ନିଶ୍ଚୟ ଜଣାଇବେ। ଆଉ ଭିଡିଓଟିକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଏବେ ପାଇଁ ମୁଁ ରହୁଛି, ପୁଣି ଦେଖାହେବ ଏହିପରି ଆଉ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।